ବନ୍ୟାରେ ଭାଙ୍ଗିଗଲା ଡ୍ୟାମ୍, ମାଡ଼ି ଆସିଲା ପାଣି। ବନ୍ୟା ପାଣି ପୁରା ଡ୍ୟାମ୍କୁ ଧୋଇ ନେଇ ପଳାଇଲା। ତଳିଆ ଅଞ୍ଚଳରେ ଛନକା ପଶିଲାଣି, ବିପଦରେ ଅନେକ ଗାଁ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। ଏତେ ଜୋରରେ ଆସିଲା କି ଡ୍ୟାମ୍କୁ ଧୋଇ ନେଇ ପଳାଇଲା। ବନ୍ୟା ପାଣିର ଚାପକୁ ସହି ପାରିଲା ନାହିଁ ଡ୍ୟାମ୍, ହଠାତ୍ ମଝିରୁ ଭାଙ୍ଗିଗଲା। ତଳିଆ ଅଞ୍ଚଳରେ ଏବେ ଛନକା ପଶିଲାଣି। ବୁଡ଼ିଯିବା ଉପରେ ଏବେ ଅନେକ ଗାଁ। ଲୋକଙ୍କୁ ନଦୀ ପାଖକୁ ନଯିବା ପାଇଁ ସତର୍କ କରାଯାଇଛି। ହଁ ଆଜ୍ଞା, ଲାଗି ରହିଛି ତୁହାକୁ ତୁହା ବର୍ଷା, ଯାହାର ପ୍ରଭାବ ଉତ୍ତର ଓଡ଼ିଶା ଉପରେ ପ୍ରବଳ ମାତ୍ରାରେ ପଡ଼ିଛି। ବନ୍ୟାରେ ଭାସୁଛି ଉତ୍ତର ଓଡ଼ିଶା। ବାଲେଶ୍ୱରରେ ବନ୍ୟା ନାକେଦମ କଲାଣି। ଆଉ ଏହାରି ଭିତରେ ଭାଙ୍ଗି ଯାଇଛି ବୃହତ ଜଳସେଚନ ପ୍ରକଳ୍ପର କପର ଡ୍ୟାମ୍। ବନ୍ୟାର ଚାପ ସହି ନପାରି ମଝିରୁ ଭାଙ୍ଗି ଦେଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ମାଡ଼ି ଆସୁଛି ବନ୍ୟା ପାଣି। କପର ଡ୍ୟାମ୍ ଭାଙ୍ଗିଯିବା ପରେ ତଳିଆ ଅଞ୍ଚଳକୁ ମାଡ଼ି ଯାଉଛି ପାଣି। ଏହି ଡ୍ୟାମ୍ଟି ଯୋଡ଼ା ବ୍ଲକ ବାସୁଦେବପୁର ଠାରେ ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗି ଯାଇଛି। ଯଦି ଦେଖିବା, ବର୍ଷା ଲାଗି ରହିଥିବା ବେଳେ ବୈତରଣୀ ନଦୀ ମଧ୍ୟ ଫୁଲୁଛି। ନଦୀରେ ପ୍ରବଳ ପାଣି ଆସିଥିବାରୁ ଗୁରୁବାର ସକାଳ ପ୍ରାୟ 7ଟା 30 ମିନିଟ୍ ସମୟରେ ମାଟି ବନ୍ଧ ବା କପର ଡ୍ୟାମ୍ ଭାଙ୍ଗି ଯାଇଥିଲା। ଫଳରେ ଖୋଲାଯାଇଛି ଡ୍ୟାମ୍ର 6ଟି ରେଡିଆଲ ଏବଂ 2ଟି ଡିପ୍ଲିସନ୍ ସୁଇସ୍ ଗେଟ୍। ଡ୍ୟାମ୍ ଅଞ୍ଚଳରେ ସତର୍କ ସାଇରନ୍ ବାଜିବା ସହ ଲୋକଙ୍କୁ ପାଖକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ଜଗି ରହିଛନ୍ତି। ଏବେ ପ୍ରତି ସେକେଣ୍ଡରେ 500ରୁ 700 କ୍ୟୁସେକ୍ ବନ୍ୟା ଜଳ ଛଡ଼ାଯାଉଛି, ଯେଉଁଥିପାଇଁ ବୈତରଣୀର ତଳ ମୁଣ୍ଡରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯୋଡ଼ା, ଚମ୍ପୁଆ, ପାଟଣା, ଝୁମ୍ପୁରା ବ୍ଲକର ବିଭିନ୍ନ ନଈପାଖିଆ ଗାଁ ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯିବା ସହ ନଦୀକୁ ନଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ବୈତରଣୀରେ ବନ୍ୟା ଜଳ ପ୍ରଭାବିତ ହେବା ଯୋଗୁଁ ଆନନ୍ଦପୁର ଏବଂ ଆଖୁଆପଦାରେ ଜଳସ୍ତର ବୃଦ୍ଧି ନେଇ ଆଶଙ୍କା ଦେଖାଦେଇଛି। ଆସନ୍ତା ଜୁଲାଇ ଶେଷ ସୁଦ୍ଧା ନିର୍ମାଣାଧୀନ କାନପୁର ଡ୍ୟାମ୍ର ପ୍ରକଳ୍ପ କାର୍ଯ୍ୟ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ଏଥିପାଇଁ 2ଟି ଡିପ୍ଲିସନ୍ ସ୍ଲୁଇସ୍ ଗେଟ୍ ଏବଂ 5ଟି ରେଡିଆଲ ଗେଟ୍ ନିର୍ମାଣ ପାଇଁ ଅସ୍ଥାୟୀ ଭାବେ ମାଟି ପକାଇ କପର ଡ୍ୟାମ୍ ନିର୍ମାଣ କରାଯାଇଥିଲା। ମାତ୍ର ଲଗାଣ ବର୍ଷା ଫଳରେ ଏବେ ଧାର୍ଯ୍ୟ ସମୟସୀମା ମଧ୍ୟରେ ପ୍ରକଳ୍ପ ଶେଷ ହେବା ଦେଖାଯାଉନାହିଁ। ଗତ ବର୍ଷ ମଧ୍ୟ ସମାନ ପରିସ୍ଥିତି ଉପୁଜିଥିଲା। ତେବେ ଆଗକୁ ଏହାର ବଳକା ନିର୍ମାଣ କାମ କେବେ ସମ୍ପୂର୍ଣ୍ଣ ହେବ, ସେ ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଡିଜିଟାଲ।